ସାରି ହାତରେ ଧରିଛି ମୋ ଗୁରୁଦେବଙ୍କର ପୂଜାର ସମ୍ଭାର। ଆଉ ସବୁଦିନ ସବୁଦିନ ଆସି ପୂଜୁଛି ମୋ ଆରାଧ୍ୟ ଗୁରୁଦେବଙ୍କ ଚରଣ। ଗୁରୁଙ୍କର ଆଶିଷ କାମନା ହେଲେ ଭବିଷ୍ୟତ ହବ ମୋର କୁସୁମିତ। କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଠିଆ ହୁଅ ସୁନ୍ଦରୀ।
କିଏ କିଏ ତମେ?
ସାଗର, ମହାପ୍ରଳୟକାରୀ ଉଦାଳ ତରଙ୍ଗ ଢେଉ ସାଗର।
ସାଗର? କିନ୍ତୁ ଏଠାରେ କାହିଁକି?
ହଁ, ମୁଁ ଶୁଣିଛି ଥରେ ତୁମେ ସୁନ୍ଦର ଯୌବନର ପୂର୍ଣ୍ଣତୟା ବୈତରଣୀ।
ସାଗର!
ଆରେ ପଥ ଭ୍ରଷ୍ଟ ହୋଇ ଯାଇପାରିନାହ ସାଗର ଗର୍ଭକୁ। ତେଣୁ ଆସିଛି ଏ ସାଗର ତୁମକୁ ନେଇଯିବ ବକ୍ଷରେ ପହରା। ଆସ ଆସ ସୁନ୍ଦରୀ ସଜନିକା।
ସାଗର, ମୁଁ ଗୁରୁଙ୍କ ଆଶ୍ରମକୁ ଚାଲିଯିବି, ଦୟାକରି ମତେ ଛାଡ଼ିଦିଅ।
ସଜନିକା, ଆଶ୍ରମକୁ ଯିବା ସମୟଟା ଆଉ ନାହିଁ ଲୋ। ଅଛି ତୁ ଯିବୁ ମୋ ସାଥିରେ। ଆସ, ଆରେ ଧର ମୋର ହାତ, ଆସ ନା।
ନାଇଁ ସାଗର।
ଆରେ ଧର।
ନାଇଁ।
ଧର ମୋର ହାତ।
ନାଇଁ ସାଗର।
ହଁ, ଏ ସୁନ୍ଦରୀ ସଜନିକା, ଏ ପ୍ରଳୟକାରୀ ସାଗର ଚାହିଁଛି ମାନେ ଉପଭୋଗ କରିବ ନିଶ୍ଚୟ। ଆଲୋ, ଭଲରେ କରୁଛି ଚାଲିଆ ମୋ ବକ୍ଷକୁ। ଆଜି ତୋତେ ଧରି ନେବି ମୋହର ସାଥିରେ। କେହି ରକ୍ଷା କରିପାରିବେ ନାହିଁ ଲୋ, କେହି ରକ୍ଷା କରିପାରିବେ ନାହିଁ ଏ ପ୍ରଳୟକାରୀ ସାଗର କବଳ। ଆସ।
ନାଇଁ ସାଗର।
ଆସ।
ମୁଁ ତମ ସାମ୍ନାରେ ହାତ ଯୋଡୁଛି, ଦୟାକରି ମତେ ମୋ ବାଟରେ ଛାଡ଼ିଦିଅ ସାଗର, ଛାଡ଼ିଦିଅ ମତେ।
ଛାଡ଼ିଦେବାଟା ସମ୍ପୂର୍ଣ୍ଣ ଅସମ୍ଭବ ଲୋ, ଛାଡ଼ିଦେବାଟା ସମ୍ପୂର୍ଣ୍ଣ ଅସମ୍ଭବ। ଯେତେ ଶୀଘ୍ର ପାରୁଛ ଚାଲି ଆସ ସାଥିରେ ମୋର। ଆସ ସୁନ୍ଦରୀ ସଜନିକା। ହ୍ୟାଲୋ ହ୍ୟାଲୋ ସୁନ୍ଦରୀ।
ସାଗର, ମାଳବର ରାଜପୁତ୍ର ହେଇ ତୋ ଭାବନଟା ଏତେ ନୀଚ ଆଉ ନଗଣ୍ୟ, ପୁଣି ନିଶାରେ ଧାଇଁ ଆସୁଛୁ ଏ ନିର୍ଜନ କାନରେ।
ଆସ।
ଚାଲିଯା, ନଚେତ ଜଳିଯିବ ତୋର ଭବିଷ୍ୟତ।
ସୁନ୍ଦରୀ ସଜନିକା, ହଲୋ, ମାରିଦେଲୁ ତୋଠ, ମାରିଦେଲୁ ତୋଟ। ଆଜି ସହିବାକୁ ପଡ଼ିବ ତୋତେ ମରଣ ଯନ୍ତ୍ରଣା। ଆଲୋ ସୁନ୍ଦରୀ ସଜନିକା, ଆଲୋ।
ନାଇଁ, ନାଇଁ।
ତୁମେ ନିର୍ବୋଧ କାମରେ ଅନ୍ଧରେ ନିଜେ ପାଞ୍ଚୁଅଛ ନିଜ ମନ୍ଦ। ଅନ୍ଧାରରେ আছে ଅନ୍ଧାରର ପଛେ, ଅନ୍ଧାରରେ আছে ଅନ୍ଧାରର ପଛେ, କାମିନୀ କାଞ୍ଚନ ଦ୍ୱନ୍ଦ୍ୱରେ ତୁମେ ଅଛ।
ନାଇଁ ଗୁରୁଦେବ,
ଧ୍ୱଂସ କରିଦେବି ଧରା ନ ରଖିବି, ଧ୍ୱଂସ କରିଦେବି ଧରା ନ ରଖିବି, ଆରତ ଛିଣ୍ଡିବ ସ୍କନ୍ଦରେ ତୁମେ କାମିନୀ କାଞ୍ଚନ ଦ୍ୱନ୍ଦ୍ୱ।
ନାଇଁ ଗୁରୁଦେବ, ଗୁରୁଦେବ, ନାଇଁ ନାଇଁ ଗୁରୁଦେବ,
ଦେବି ଅଭିଶାପ ତୋତେ ଲୋହିତ ଖଣ୍ଡନ ହେ ମହାଋଷି।
ମାନେ ମୁଁ କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ ଏ ଅଧମ
କିଏ ତୁମେ ସନ୍ନ୍ୟାସୀ?
ମୁଁ ହଉଛି ଜଣେ ସାଧୁ ସନ୍ନ୍ୟାସୀ ବିଜ୍ଞ, ଆପଣଙ୍କ ପରମ ଶିଷ୍ୟ ଗଙ୍ଗାଧର। ମୋ ଭଣଜା କିଛି ଗୋଟେ ଭୁଲ କରିଦେଇଛି ଗୁରୁଦେବ, ସେଥିପାଇଁ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା।
ଯାଅ, ଚାଲି ଯାଅ ମୋହରି ତପୋବନ ମଧ୍ୟ, ଆଉ କେବେ ନ ଆସିବ ମୋରି ଏଇ ଶାନ୍ତିର ଆଶ୍ରମେ।
ଗୁରୁଦେବ,
ଯାଅ, ଚାଲି ଯାଅ ସମ୍ମୁଖ ମୋହର।
ନିଶ୍ଚୟ ଆପଣଙ୍କ ବାକ୍ୟ ରକ୍ଷା କରିବ। ଏ ଭଣଜା, କେବେ ଏମିତି ଭୁଲ କରିବୁନି। ଯଦି ଭୁଲ କରିବୁ ତ ମାମୁଁ ତତେ ରାଧାକୃଷ୍ଣ କରିଦେବ। ଚାଲ ଚାଲ ଭଣଜା।
ଯାଜନିକ,
କ୍ଷମା କରନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ ମତେ ଏ ଘୋର ବିପଦରୁ।
ଯାଜନିକ, ତୋ ସବୁ ଜାଣି ଶୁଣି ମଧ୍ୟ ଶାନ୍ତିର ତପୋବନେ ଧରୁଛୁ ଅଶାନ୍ତିର ଛାୟା। ଓ ନାରୀଟା ହେଉଛି ଗୋଟାଏ ରତ୍ନ, ସେ ରତ୍ନଟାକୁ ପେଡ଼ି ଭିତରେ ତାଲା ପକାଇ ରଖିବା ଦରକାର। ଆଉ ସେ ରତ୍ନଟା ଯଦି ପଡ଼ିଥାଏ ବାଟରେ ଘାଟରେ, ଯେ ଦେଖିବ ତାକୁ ଗୋଟାଇ ଧରିବ ଅଣ୍ଟିର ମଧ୍ୟରେ। ଆଉ ତୁ ସବୁ ଜାଣି ଶୁଣି ମଧ୍ୟ ଏକା ଏକା ଆସୁଅଛୁ ତପୋବନ ମଧ୍ୟେ ମୋହରି ଆଶ୍ରମେ।
ଗୁରୁଦେବ, ଆଜି ନୁହେଁ ଗୁରୁଦେବ, ପ୍ରତିଦିନ ପ୍ରଭାତୀ ଆସୁଥିଲି ଆଶ୍ରମ ନିକଟେ, କିନ୍ତୁ ଦକ୍ଷିଣା ଯେତେ ହେଲେ ବି କୋଠର।
ଶୁଣ ଏ ଶୁଣ ନାରୀ ମଣି, ମୋହର ବଦନାମୀ ହେବୁଟି ତୁହି ଦକ୍ଷିଣା। ବିବାହ ବନ୍ଧନେ ବନ୍ଧିବୁ ଯଦି ପତି ଦେବତାକୁ ଜାଣ ଯେ। ଯାଜନିକ, ଆଶ୍ରମେ ବିଶ୍ରାମ କରି ଚାହିଁଥିବି ତୋହରି ଆସିବା ପାଇକି। ଏ ଆଶ୍ରମେ ବିଶ୍ରାମ କରି ଚାହିଁଥିବି ତୋହରି ଆସିବା ପାଇକି। ଆଶ୍ରମେ ବିଶ୍ରାମ କରି ଚାହିଁଥିବି ନ ଆସିବୁ କେବେ ତୁହି ଯେ। ଏପଟି ସଙ୍ଗେ ମାତି କରୁଥିବୁ ପ୍ରେମ, ନ ଆସିବୁ ଯଦି ମୋହରି ଆଶ୍ରମ। ଏ ସତ୍ୟ ହରା ହେଲେ ହଇବୁ ବିପ୍ଳବ, ସତ୍ୟ ହରା ହେଲେ ହଇବୁ ବିପ୍ଳବ, ଆରମ୍ଭ ହଇବୁ ଧରା ଯେ। ଶୁଣ ଯାଜନିକା, ଦେବୁ ତୁହି ଏକ ଲଭ୍ୟ ପରିମତେ।
ଦକ୍ଷିଣା ଅପେକ୍ଷା କରି ରହିଥିବି ମୋର ସେହି ବାସର ରାତିକୁ, କାରଣ ମୋ ଗୁରୁ ଭରଦ୍ୱାଜ ଅଯଦମିକ ଅପେକ୍ଷା କରି ରହିଲା ଗୁରୁ ଭରଦ୍ୱାଜଙ୍କର ସେଇ ବାସର ରାତିକୁ।
ହେ ଈଶ୍ୱର, ତମ ସୃଷ୍ଟିର ଏ କି ଅଦ୍ଭୁତ ବିଚାର ପ୍ରଭୁ! କାହିଁକି ତମେ ମୋ ସହିତ ଏମିତି ଛଳନା କଲ ଠାକୁରେ? କି ଭୁଲ କରିଥିଲି ମୁଁ? କାହିଁକି ତମେ ଆଜି ମତେ ଏତେ ବଡ ଶାସ୍ତି ଦେଇଦେଲ? ନୀତି ଗୁରୁ ଭାବ ଭକ୍ତି ଧରି ଆସିଥିଲି ଗୁରୁ ଭରଦ୍ୱାଜଙ୍କ ଆଶ୍ରମେ। ସତରେ ସତରେ କଣ ମୋ ଗୁରୁଙ୍କ ପାଖରେ ମୋ ସତ୍ୟ ରକ୍ଷା କରିପାରିବି? ଆଉ ସତ୍ୟ ରକ୍ଷା କରି ମୁଁ କଣ ଦକ୍ଷିଣା ଦେଇପାରିବି ମୋ ବାସର ରାତିକୁ? ଆଉ ଯଦି ସତ୍ୟହରା ହେଇଗଲି? ନାଇଁ, ସେମିତି ବି ହଉନା କାହିଁକି, ମୁଁ ପରା ସତ୍ୟ କରିଛି ମୋ ଗୁରୁଙ୍କ ନିକଟେ, ଆଉ ଦକ୍ଷିଣା ଦେବି ମୋ ବାସର ରାତିକୁ। କାହିଁକି ଠାକୁରେ, କାହିଁକି ଆଜି ମତେ ସଜେଇ ଦେଲ ଗୋଟେ ଗଙ୍ଗ ଶିଉଳି ଫୁଲ? ଗଙ୍ଗ ଶିଉଳି ଫୁଲ ପରି ମୁଁ ଆଜି ରାତିରେ ଫୁଟି ରାତିରେ ମଉଳି ଗଲି। କାହିଁକି ମୋ ଜୀବନର ଗତିପଥକୁ ଏମିତି ବଦଳେଇ ଦେଲ ଠାକୁରେ? ଯେତେ ବି କଷ୍ଟ ହେଉନା କାହିଁକି, ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିଛି। ଆଉ ସତ୍ୟ ରକ୍ଷା କରି ଦକ୍ଷିଣା ଦେବି ମୋ ଜୀବନର ଶ୍ରେଷ୍ଠ ରାତ୍ରିକୁ। କଣ କରିବି, କିପରି ରକ୍ଷା କରିବି ମୋ ଗୁରୁ ଭକତି, ଗୁରୁ ଦକ୍ଷିଣା ମୋ ବାସର ରାତି?
ଦୁଃଖରେ ଲେଖା ଜୀବନ ନାଟକ, ସୁଖର ସପନ ଦେଖିବା ମନା। ସମୟ ସୁଅରେ ଭାସି ଭାସି ଯାଏ, ଉଜାଡ଼ି ବହୁଛି ଲୁହ ଯମୁନା। ଏଠି ଯାହାକୁ କଲି ନିଜର, ଆଜି ସିଏ ହେଲେ ସତ ପର। ଏଠି ଯାହାକୁ କଲି ନିଜର, ଆଜି ସିଏ ହେଲା ସତ ପର। ସହିବାର ସବୁ ସୀମା, ସହିବାର ସବୁ ସୀମା ଗଲି ଟପି। ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା।